ଆଜି ଦୋକାନ ସଫା କରିକି ହାଲତ ପୁରା ଖରାପ ହେଇଗଲା। ଜୟ ଜଗନ୍ନାଥ। ମିନି ବ୍ଲଗ ଆରମ୍ଭ କରୁଛି ଆମର ସେଇ ଛୋଟିଆ ଦୋକାନରୁ। ଟାଇମ ଆସିକି 9ଟା ବାଜିଛି। ସକାଳ ସକାଳ ଆସିକି ଦୋକାନରେ ବସିଗଲି। ବାପା ଗଲେନି ଘରକୁ ଖାଇତେ। ମତେ ଲାଗୁଛି ବାପା ଖାଇକି ଆସିବ ବୋଧେ। ମୋ ଚ୍ୟାନେଲରେ ଆଉ ମାତ୍ର 150ଟା ସବସ୍କ୍ରାଇବର କମ୍ପ୍ଲିଟ ହେଇଗଲେ 30K ହେଇଯିବ। ମତେ ବିଶ୍ୱାସ ହଉନି ଆଉ ମୋର 30K ହେଇଯିବ ବୋଲି। ମୁଁ ଯେତେବେଳେ ଫାଷ୍ଟ ଚ୍ୟାନେଲକୁ କ୍ରିଏଟ କଲି, ମୁଁ ସେତେବେଳେ ଭାବୁଥାଏ ମୁଁ କେବେ 10K complete କରିପାରିବି ନା। ଭିଡିଓ ବି କିଏ ଦେଖୁନଥିଲେ। ଗୋଟେ ଆଶା ନେଇକି ଭିଡିଓ ପକେଇ ଚାଲିଲି। ଦେଖିତେ ଦେଖିତେ 10K ହେଇକି ଆଜି ମୋର 30K ହେଇତେ ବାହାରିଲାଣି। ଯେତେ ଶୀଘ୍ର 50K subscriber complete ହବ, ତାପରେ ଲଙ୍ଗ ବ୍ଲଗ କରିବା ଫ୍ୟାମିଲି ସହ। ତମେ ଯଦି କହିବ ଲଙ୍ଗ ବ୍ଲଗ କର, ତାହେଲେ କରିବା। ଆଜି ରାଜ ଭାଇ ପଳେଇ ଯିବେ, ହାରିକି ଆସିଲେଣି ଯିବେ ବୋଲି। ବାନା ନେଇକି ଯିବ ଛାଡିବାକୁ। ଆଜି ଆମର ଲାଷ୍ଟ ଦେଖା, ପୁଣି ହୋଲି ବେଳକୁ ଦେଖା ହବ। ଏଠି ଧୀରେ ଧୀରେ କରି ବେପାର କରିଲି। ମୁଁ ପଛ ଦୋକାନକୁ ପଳେଇ ଆସିଲି ସଫା କରିବାକୁ। ଏଠି ଯେତିକି ଅଛି ସବୁ କାଢିକି ସଫା କରିବ। 5-6 ବର୍ଷ ହେଲାଣି ସଫା ହେଇନି। କାଳୀ ପୂଜା ଆସିଗଲାଣି, ଏବେ ଗୋଟେ ଗୋଟେ ସଫା ହବ। ଯାଇକିନା 3 ଘଣ୍ଟା ଲାଗିଯିବ ସଫା କରିବାକୁ। ମୁଁ ଗୋଟେ ଗୋଟେ ଜିନିଷ କାଢିଦେଲି। ଭାଇ ଭିତରକୁ ଯାଇକି ସଫା କରିଲେ ତଳେ ଯେତିକି ଡବା ଅଛି ସବୁ କାଢିକି ସାଇଡ କରିଦେଲୁ। ନିହାତି ଆମକୁ 3 ଘଣ୍ଟା ଲାଗିଗଲା, ସବୁ କାମ ସାରିଦେଲୁ। ମୋର ପୁରା ହାଲତ ଖରାପ ହେଇଗଲାଣି। ଆଜିର ବ୍ଲଗ ଏଇଠି ରଖୁଛି, ଆଉ ଦେଖିବା ନେକ୍ସଟ ବ୍ଲଗରେ।